ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 16 ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ବିଷୟଟିର ଦ୍ୱିତୀୟ ଭିଡ଼ିଓଟି ପଢ଼ିବାକୁ ଯାଉଛେ। ପ୍ରଥମ ଭିଡ଼ିଓଟି ମୁଁ ଦେଇସାରିଛି ଭଗ୍ନ ସଂଖ୍ୟାର ଯୋଗ, କିନ୍ତୁ ସେ ଭିଡ଼ିଓରେ ଭଗ୍ନ ସଂଖ୍ୟାର ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ ଥିଲା ଭିଡ଼ିଓଟି। କିନ୍ତୁ ଏ ଭିଡ଼ିଓଟି ଅଛି ଯେଉଁଥିରେ ଭଗ୍ନ ସଂଖ୍ୟାର ହର ସମାନ ନାହିଁ, ଅସମାନ ଅଛି ବା ଭିନ୍ନ ଅଛି। ଆମେ ସେ ବିଷୟରେ ଭିଡ଼ିଓଟି ସମହର ଥିଲେ ଆମକୁ ଟିକେ ଯୋଗ କରିବାଟାକୁ ଟିକେ ସହଜ, କିନ୍ତୁ ଅଲଗା ଥିଲେ ବା ଭିନ୍ନ ଥିଲେ ଆମକୁ କରିବା ପାଇଁ ଟିକେ ବୁଲେଇକିରି ଇନଡାଇରେକ୍ଟ ପ୍ରୋସେସ୍ରେ କରିବାକୁ ପଡ଼ିବ। ତେଣୁ ଭିଡ଼ିଓଟି ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଦେଖିଲେ ଭଲ ଭାବରେ ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ତାହେଲେ ପିଲାମାନେ ଦେଖ, ମୁଁ ଏଠି ତିନୋଟି ଭଗ୍ନ ସଂଖ୍ୟା ନେଇଛି, 1 ବିଭକ୍ତକ 3, 1 ବିଭକ୍ତକ 4 ଓ 1 ବିଭକ୍ତକ 6। ଏଠି ତିନୋଟି ଯାକର ହର ଅଲଗା ଅଛି, ପ୍ରଥମଟିର 3, ତାପରେ 4, ତାପରେ 6 ଅଛି। ତେଣୁ ବର୍ତ୍ତମାନ ମୁଁ ଯୋଗ କରିବା ପୂର୍ବରୁ ପ୍ରଥମେ କ'ଣ କରିବି ନା ତିନୋଟି ଯାକ ହରର ଲସାଗୁ ବାହାର କରିବି। ତୁମେମାନେ ଲସାଗୁ ଜାଣିଛ, ଲଘିଷ୍ଠ ସାଧାରଣ ଗୁଣିତକ। ତେଣୁ ବର୍ତ୍ତମାନ ମୁଁ କେମିତି ବାହାର କରୁଛି ଦେଖ, ଏଠି ବାହାର କରିଛି 3, 4 ଆଉ 6ର ଗୁଣିତକ ବାହାର କରୁଛି, ଲଘିଷ୍ଠ ସାଧାରଣ ଗୁଣିତକ। ପ୍ରଥମେ ମୋର 2ରେ ମୁଁ କାଟିଛି, 2ରେ ଯେତେବେଳେ କାଟିଛି 3 ସେମିତି ତଳକୁ ଓହ୍ଲେଇ ଆସିଛି, 4କୁ ମୁଁ 2ରେ କାଟିଛି, 2 ଦୁଣେ 4, ଆଉ 6କୁ ସେମିତି ସାଇଡ଼୍ରେ ସେ ଓହ୍ଲେଇଛି। ତାପରେ 2ରେ ଆଉଥରେ କାଟିଛି, ଆଉଥରେ ଯେତେବେଳେ କାଟିଛି ସେତେବେଳେ 3କୁ 3 ଓହ୍ଲେଇଛି, କାରଣ ସେ 2ରେ କଟିବନି। ତାପରେ 2 ଅଛି, 2 କେ 2, 6କୁ ଏ ବର୍ତ୍ତମାନ ମୁଁ କାଟିଛି, 2 3 6। ତାପରେ ମୁଁ କାଟିଛି କେଉଁଥିରେ? 3ରେ। 3ରେ ଯେହେତୁ ଦୁଇଟି 3 ଯେହେତୁ ଅଛି, ତେଣୁ 3 କେ 3, 1କୁ 1 ସେମିତି ଓହ୍ଲେଇଲା, 3 କେ ପୁଣି 3 ହେଲା। ତାହେଲେ ଏଇ ଯେଉଁ ସାଇଡ଼୍ରେ ଯେଉଁ ସଂଖ୍ୟା ବାହାରିଲା ଦେଖ, 2, 2 ଆଉ 3, ମୁଁ ୟାକୁ କ'ଣ କରିବି? ଗୁଣିଦେବି। ଗୁଣିଦେଲେ ମୋର ଲସାଗୁ ବାହାରି ପଡ଼ିବ। ତାହେଲେ ଗୁଣିଲି, 2 ଦୁଣେ 4, 4 ତିରି 12, ତାର ଲସାଗୁ ମୋର କେତେ ବାହାରିଲା? 12 ବାହାରିଲା। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି? ମୋର ଲସାଗୁ ଏଇ ଯେଉଁ 12କୁ ମୁଁ ଚେଷ୍ଟା କରିବି ସମହର ବିଶିଷ୍ଟ ଭଗ୍ନାଂଶ କରିବା ପାଇଁ। ଏଇ ଯେଉଁ ତିନୋଟି ଭଗ୍ନାଂଶକୁ ଆମକୁ ମିଶାଇବାର ଅଛି, ତାର ହରକୁ ମୁଁ 12ରେ ପରିଣତ କରିବା ପାଇଁ ଚେଷ୍ଟା କରିବି, ସମସ୍ତଙ୍କର ହରକୁ। ତାହେଲେ ଦେଖ, 1 ବିଭକ୍ତକ 3 ଅଛି ପ୍ରଥମ ଭଗ୍ନାଂଶଟି, ତାକୁ ମୁଁ ଯେତେବେଳେ ସମହର ବିଶିଷ୍ଟ କରିବି ଆଉ ହରକୁ 12 କରିବି, ସେତେବେଳେ 3ରେ ମୋତେ 4 ଗୁଣିବାକୁ ପଡ଼ିବ, କାରଣ 4 ଗୁଣିଲେ ହିଁ 12 ହେବ। 4 ତିରି ବା 3 ଚଉ 12। ତଳେ ଯେତେବେଳେ ହରରେ ମୁଁ 4 ଗୁଣିଲି, ଉପରେ ଲବରେ ବି ସେମ୍ ସଂଖ୍ୟା ବା ସମାନ ସଂଖ୍ୟା ଗୁଣିବି, ଏଇଟା ସମହର କରିବାର ନିୟମ। ତେଣୁ ଉପରେ ବି 4 ଗୁଣିଲି, 1 ଚଉ 4 ହେଲା, 3 ଚଉ ଏଠି 12 ହେଲା। ତାହେଲେ ଦ୍ୱିତୀୟ ଭଗ୍ନାଂଶକୁ ଆସିବା। ଦ୍ୱିତୀୟ ଭଗ୍ନାଂଶ ଅଛି କେତେ? 1 ବିଭକ୍ତକ 4। 1 ବିଭକ୍ତକ 4ରେ ଏଠି ହର 4 ଅଛି, ତେଣୁ ତାକୁ ବି ମୁଁ 12 କରିବି ହରକୁ। ତେଣୁ 4ରେ କେତେ ଗୁଣିଲେ 12 ହେବ ନା 3 ଗୁଣିଲେ 12 ହେବ। 4 ତିରି 12 ହେଲା। ତେଣୁ ତଳେ ଯେତେବେଳେ 3 ଗୁଣିଲି, ଲବରେ ବି ସେମିତି 3 ଗୁଣିଲି, 3 କେ 3, ତାହେଲେ ଭଗ୍ନାଂଶ କେତେ ପାଇଲି? 3 ବିଭକ୍ତକ 12। ତାପରେ ଭଗ୍ନାଂଶକୁ ଆସ, 1 ବିଭକ୍ତକ 6। ତେଣୁ ଏଠି 6କୁ ପୁଣି 12 କରିବି, ତେଣୁ 12 କଲେ କେତେ ଗୁଣିବାକୁ ପଡ଼ିବ ନା 2 ଗୁଣିବାକୁ ପଡ଼ିବ, 6 ଦୁଣେ 12। ତେଣୁ ହରରେ 2 ଗୁଣିଲି, ଲବରେ ବି 2 ଗୁଣିବି, 1 ଦୁଣେ 2, ତାହେଲେ କେତେ ପାଇଲି? 2 ବିଭକ୍ତକ 12। ତାହେଲେ ବର୍ତ୍ତମାନ ମୁଁ ଏ ତିନୋଟି ନୂଆ ଭଗ୍ନାଂଶ ବା ସମଭଗ୍ନାଂଶ ପାଇଗଲି, 4 ବିଭକ୍ତକ 12, 3 ବିଭକ୍ତକ 12 ଆଉ 2 ବିଭକ୍ତକ 12। ତେଣୁ ବର୍ତ୍ତମାନ ଆମେ ମିଶାଇବା। ଆମକୁ ମିଶାଇବାକୁ ଥିଲା କେତେ ମୂଳ ଭଗ୍ନାଂଶ ଦେଖ, 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 4 ଯୁକ୍ତ 1 ବିଭକ୍ତକ 6। ଆମେ ଯେହେତୁ ହର ଭିନ୍ନ ଥିଲା, ଆମେ ମିଶାଇବାକୁ ଆମକୁ ଅସୁବିଧା, ତେଣୁ ଆମେ ସମହର କରିଦେଲେ, ସମହର ବିଶିଷ୍ଟ ଭଗ୍ନାଂଶରେ ପ୍ରକାଶ କରିଦେଲେ। ତେଣୁ ସେଇଆକୁ ଆମେ ଏବେ ମିଶାଇବା କେତେକୁ? 4 ବିଭକ୍ତକ 12 ଯୁକ୍ତ 3 ବିଭକ୍ତକ 12 ଯୁକ୍ତ 2 ବିଭକ୍ତକ 12। ଦେଖ, ସମସ୍ତଙ୍କର ହର ସମାନ ଅଛି, କେତେ ଅଛି? 12। ତାହେଲେ ଉତ୍ତରର ହର ବି ଆମର ହେବ କେତେ? ସେଇ ସମାନ ସଂଖ୍ୟା 12। ଆଉ ଲବକୁ କେମିତି କରିବା ମୁଁ ପୁରୁଣା ଭିଡ଼ିଓରେ ବି ଦେଖେଇଛି, ତୁମେ ସେଇ ଭିଡ଼ିଓଟି ଦେଖିଲେ ଭଲ ଭାବରେ ବୁଝିପାରିବ। ହରରୁ ଆମେ ହରକୁ ହରରେ ହରିବା, ଯେତିକି ପାଇଲେ ତାକୁ ଲବରେ ଗୁଣିବା, ଗୁଣିଲେ ଆମକୁ କ'ଣ ନା ନୂଆ ଆମକୁ ଭଗ୍ନାଂଶର ଲବ ମିଳିବ। ଦେଖ, 12କୁ ମୁଁ ଏଠି 12ରେ ହରିଲି, 1 ପାଇଲି, 1କୁ 4ରେ ଗୁଣିଦେଲି, 4 କେ 4। ପୁଣି 12କୁ 12ରେ ହରିଲି, 1 ପାଇଲି, 1 ତିରି 3। ପୁଣି ଏଠି 12କୁ 12ରେ ହରିଲି, 1 ପାଇଲି, 1 ଦୁଣେ 2। ତାହେଲେ ଏ ତିନୋଟି ଯାକ ମୁଁ ପାଇଲି କ'ଣ? ଲବ। ତିନିଟା ଯାକ ମିଶାଇଦେବି, 4 ଯୁକ୍ତ 3 ଯୁକ୍ତ 2 କେତେ ହେଲା? 4 3 7 2 9। ତାହେଲେ ନୂଆ ଭଗ୍ନାଂଶ ଉତ୍ତରର ମୁଁ କ'ଣ ପାଇଲି? ଲବ ପାଇଗଲି 9। ଆଉ ହର ଅଛି କେତେ? 12। 12 ସେମିତି ଶେଷ ପର୍ଯ୍ୟନ୍ତ ଚାଲିବ, ସମହର ଯେହେତୁ, ତେଣୁ ସେ 12 ରହିଲା। ତାହେଲେ ଉତ୍ତର ମୋର ଏଠି କେତେ ପାଇଲି ମୁଁ? 9 ବିଭକ୍ତକ 12। ବର୍ତ୍ତମାନ ତାକୁ ମୁଁ ଗୋଟେ 3 ଦ୍ୱାରା ସେଇଟା କଟିପାରିବ, ଲବ ଆଉ ହର ଦୁଇଟି ଯାକ ସାଧାରଣ ଗୁଣନୀୟକ 3 ଦ୍ୱାରା ମୁଁ କାଟିଦେବି। ତେଣୁ ଲଘିଷ୍ଠ କରିଦେବି, ଛୋଟ କରିଦେବି। 3 କାଟିଲେ 9 3 କଟିଲା, 3 3 9, 12 3 କଟିଲା, 3 ଚଉ 12। ତାହେଲେ ଛୋଟ ଭଗ୍ନାଂଶ ମୁଁ କେତେ ପାଇଲି? 3 ବିଭକ୍ତକ 4। ତାହେଲେ ଆମର ଉତ୍ତର ବାହାରିଲା 3 ବିଭକ୍ତକ 4 ଯୋଗଫଳ ହେଲା। ତେଣୁ ପିଲାମାନେ, ତୁମେ ଭିଡ଼ିଓଟି ମନ ଦେଇ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତୁମେ ନିଶ୍ଚୟ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ନୂଆ ନୂଆ ଭିଡ଼ିଓ ଦେଖିପାରିବ। ଧନ୍ୟବାଦ।